ଶେଷରେ ନଇଲା ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ଟି-20 ମ୍ୟାଚ୍କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ ଘଟିଛି। ଆସନ୍ତା ଫେବୃଆରୀ 15 ତାରିଖରେ କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ବୟକଟ୍ ଧମକ ପରେ ଏବେ ୟୁଟର୍ନ ନେଇଛି ପାକିସ୍ତାନ। ପୂର୍ବରୁ ବାଂଲାଦେଶ ସମର୍ଥନରେ ଏହି ମ୍ୟାଚ୍ ଖେଳିବାକୁ ମନା କରୁଥିବା ପାକିସ୍ତାନ ସରକାର ଏବେ ନିଜ ଦଳକୁ ଶ୍ରୀଲଙ୍କା ଯିବା ପାଇଁ ଅନୁମତି ଦେଇଛନ୍ତି। ଏହି ମ୍ୟାଚ୍କୁ ନେଇ କେବଳ ଫ୍ୟାନ୍ସ ନୁହନ୍ତି, ବରଂ ଆଇସିସି ମଧ୍ୟ ଚିନ୍ତାରେ ଥିଲା, କାରଣ ଏ ଗୋଟିଏ ମ୍ୟାଚ୍ରୁ ପ୍ରାୟ 250 ମିଲିୟନ ଡଲାର ବା 2000 କୋଟିରୁ ଅଧିକ ଟଙ୍କାର ରାଜସ୍ୱ ଆସିଥାଏ। ଯଦି ପାକିସ୍ତାନ ଖେଳିନଥାନ୍ତା, ତେବେ କ୍ରିକେଟ ଜଗତକୁ ଏକ ବଡ଼ ଝଟକା ଲାଗିଥାନ୍ତା। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ ପରାସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଆଲୋଚନା ପାଇଁ ପୂର୍ବତନ ରଣଜୀ ପ୍ଲେୟାର ରହିଛନ୍ତି ପବନ ଅଗ୍ରୱାଲ ରହିଛନ୍ତି। ପବନଜୀ, ଆଜ୍ ଏକ୍ସପେକ୍ଟେଡ୍ ଯାହା ଆମେ ଆଲୋଚନା କରିଥିଲେ ଗତକାଲି ମଧ୍ୟ ଠିକ୍ ସେଇଭଳି ଭାବରେ କରାଯାଇଛି, କିନ୍ତୁ ଦୋ ପାକିସ୍ତାନ ଯେଉଁ ସର୍ତ୍ତ ରଖିଥିଲା ତା ତ ଏବେ ଫ୍ଲୋରରେ ରହିଛି। କେତେ ଦୂର ଆଇସିସି ତାକୁ ମାନିଛି ନ ମାନିଛି, ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ, କିନ୍ତୁ ଫାଇନାଲି ମ୍ୟାଚ୍ ହେବ 15 ତାରିଖରେ।
ଅବଭିୟସଲି ଏଟା ଆଜ୍ ଏକ୍ସପେକ୍ଟେଡ ଥିଲା ଆଉ କାଲି ବି ଆମେ ଏଇ କଥାଟା ହଉଥିଲୁ। ବଟ୍ ଅବିକା ଯୋଉ ସିଚୁଏସନ ଯେ ଥିଲା, ଯଦି ସେ ପାକିସ୍ତାନ ଯଦି ମାନେ ନ ଖେଳିଥାନ୍ତା, ଯେମିତି ଆପଣ କହିଲେ ଗୋଟେ ରାଜସ୍ୱ more than 2,000 crore loss ହବ, ସେଇଟା ତ ଅଛି ଅଛି। ତା ସାଙ୍ଗରେ ଆମ ରିଲେସନ, ତାଙ୍କର ଯୋଉ ରିଲେସନ ଅଗେନ୍ଷ୍ଟ ଶ୍ରୀଲଙ୍କା କି ଆମ ବାଂଲାଦେଶ ମଧ୍ୟ, ତାଙ୍କର ଯୋଉ କଣ୍ଟ୍ରି, ଅଦର କଣ୍ଟ୍ରି ସାଙ୍ଗେ ବି ଖରାପ ହେଇଥାନ୍ତା। ତ ମତେ ଲାଗୁଛି ସବୁ ଡିସିସନ ସେମାନେ ଟିକେ ଲେଟ୍ ହେଲା, ବଟ୍ ଗୋଟେ ଅଲ୍ଟିମେଟଲି ୱାଇଜ ଲୋକ ତାକୁ ଆଡଭାଇସ କରିଥିବେ, ଗୋଟେ ଜ୍ଞାନୀ ଲୋକ ଆଡଭାଇସ କରିଥିବେ ଯେ ଆପଣ ଏଇଟା କରନ୍ତୁ ନାହିଁ, ଅଦରୱାଇଜ ଆପଣ ଆଇସୋଲେଟେଡ ହେଇଯିବେ ୱାର୍ଲଡ କ୍ରିକେଟରେ। ତ ମତେ ଲାଗୁଛି ଟିକେ ଅବିକା ଯାହା ଷ୍ଟେପ୍ ନେଇଛନ୍ତି, ଏଇଟା ବହୁତ ଭଲ ଡିସିସନ ନେଇଛନ୍ତି।
ଆପଣ କହୁଛନ୍ତି କି ନିଜର ମାନ ସମ୍ମାନ ବଞ୍ଚେଇବା, ତା ସହିତ ଗୋଟେ ପ୍ରକାର ମାନେ ପ୍ରେସରରେ ରହିବା, ପାକିସ୍ତାନ ପ୍ରେସର ରହିଲା ନା ଏପଟେ ଆମେ କହିପାରିବା କି ଆଗକୁ ବି ଯେଉଁ ପଲିଟିକାଲ ପ୍ରେସର ରହୁଛି ଆଇସିସି ଉପରେ, ସିଏ ବି କେମିତି ଓଭରକମ୍ କରିବ ମଧ୍ୟ ଆ ଭିତରୁ ଇଏ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଆଗାମୀ ଟୁର୍ଣ୍ଣାମେଣ୍ଟ ମାନଙ୍କରେ।
ପାକିସ୍ତାନର କୌଣସି ସେ ନାହିଁ ଆପଣ ୱାର୍ଲଡ କ୍ରିକେଟର ଆଇସିସି ସାଙ୍ଗେ ସେ ଲଢୁଛି। ଗୋଟେ କଣ୍ଟ୍ରି, ବିସିସିଆଇ ନୁହେଁ, ଇଣ୍ଡିଆ ନୁହେଁ, ଗୋଟେ 16ଟା କଣ୍ଟ୍ରି ନେଇକି ଗୋଟେ ଆଇସିସି ଫର୍ମ ଅଛି। ଆଉ ସେ ପାକିସ୍ତାନ ମାନୁନି ସେ, ତ ଅଲ୍ଟିମେଟଲି ସବୁ ମାନେ ତାକୁ ଆଟାକ୍ କରିଥାନ୍ତେ। ତ ମତେ ଲାଗୁଛି ୱାନ୍ ଅଫ the reason ଗୋଟେ ବଡ଼ ପ୍ରେସର ହେଇଛି ପାକିସ୍ତାନ ଉପରେ, ମାନେ ସବୁ କଣ୍ଟ୍ରି ମାନେ ନେଇକି ଗୋଟେ ବଡ ପ୍ରେସର କରିଛନ୍ତି।
ଯୋଉ ପାକିସ୍ତାନର you ଟର୍ନ, ଇଏ ଗୋଟେ ଖେଳୁଆଡ଼ ମନୋଭାବ ନେଇକି ଆମେ ଦେଖିପାରିବା ନା ଗୋଟେ ଇଏ ଆର୍ଥିକ ଚାପ ହିସାବରେ ଆମେ ଦେଖିପାରିବା?
ଆମ ଦି ଆଡୁ ଅଛି। ଗୋଟେ ଆର୍ଥିକ, ଯେମିତି ଆପଣ କହିଲେ more than 2,000 loss ହବ, ସେଇଟା ଗୋଟେ ଅଛି। ପ୍ଲସ୍ ତାଙ୍କ ଆଇସୋଲେସନ ହେଇଯିବ ୱାର୍ଲଡ କ୍ରିକେଟରେ, ପାକିସ୍ତାନର ନାଁ ରହିବନି ଆଉ କ୍ରିକେଟ ପ୍ଲେଇଂ କଣ୍ଟ୍ରିରେ। ତ ମତେ ଲାଗୁଛି ଦି ଆଡୁ ଚାପ ପଡିଛି, ସେଥିପାଇଁ ସେମାନେ ରିଭୋକ୍ କଲେ ଏଇ ଡିସିସନଟାକୁ।
ନାଇଁ, ଯଦି ଏଇ ଯୋଉ ଆପଣ ଦେଖିବେ, ଏଇ ଯୋଉ ବୟକଟ୍ ଧମକ ସାମ୍ନାକୁ ଆସିଛି, ଗୋଟେ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଇଏ ଯଦି ଆଗାମୀ ଦିନରେ ଏମିତି ବଢିବ, ତାହେଲେ ଇଣ୍ଟରନ୍ୟାସନାଲ କ୍ରିକେଟ ଉପରେ ଆର କେମିତି ଇଫେକ୍ଟ ଆପଣ ଦେଖୁଛନ୍ତି?
ମତେ ଲାଗୁନି ଏଇ ଯୋଉ ଡିସିସନ, ଯୋଉ ଆଇସିସି ଏତେ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ହେଲା, ମତେ ଲାଗୁନି ପାକିସ୍ତାନ ଆଉ ଏଇଭଳିଆ situation
ନାଇଁ, not only not only Pakistan, ଯଦି ଆମେ ଦେଖନ୍ତୁ ତା ପୂର୍ବରୁ ବାଂଲାଦେଶ ରହିଥିଲା, ଏବେ ପାକିସ୍ତାନ, ଆଗକୁ ବି ଆଉ କୋଉ ଟିମ୍ ଆସିପାରେ। ତ ଏଇ ଯୋଉ ଗୋଟେ ମାନେ ଆରମ୍ଭ ହେଇଯାଇଛି ବୟକଟ୍ର ଧମକ, ଇଏ ଇଣ୍ଟରନ୍ୟାସନାଲ କ୍ରିକେଟ ଉପରେ କେମିତି ଏହାର ପ୍ରଭାବ ଦେଖୁଛନ୍ତି ଆପଣ ଆଗାମୀ ଦିନରେ?
ନାଇଁ, ବୟକଟ୍ କଲେ ଗୋଟେ ତାର ନିୟମ ଅଛି। ଆପଣ ଏତେ ଦିନ, ନିୟରଲି 42 ଡେଜ୍, ମୁଁ ଯେତିକି ଜାଣିଛି, 42 ଡେଜ୍ ଆଗରୁ ଆପଣ ଯଦି ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଯଦି କୌଣସି ଡିସିସନ ନେବେ, ତ ଆଇସିସି ଇମିଡିଏଟଲି ତାକୁ ଆକ୍ସେପ୍ଟ କରିବେ ଆଉ ତାକୁ ଗୋଟେ ଦଣ୍ଡିତ କରିବେନି। ଫର ଏକ୍ସାମ୍ପଲ ବାଂଲାଦେଶକୁ ଦେଖନ୍ତୁ, ବାଂଲାଦେଶରେ ଗୋଟେ ଆଡଭର୍ସ କମେଣ୍ଟ ନାହିଁ। ଇଭେନ ତାଙ୍କୁ ଏଇ ଯୋଉ ବାଦ କଲେ, ତାଙ୍କୁ ଦଣ୍ଡିତ କରାହବନି। ତାଙ୍କୁ ଯୋଉ ଆଇସିସି ଫଣ୍ଡ ହୁଏ, ତାଙ୍କୁ ସେଇଟା ମଧ୍ୟ ମିଳିବ। ତ ଏଇ ଯଦି ଗୋଟେ ଟାଇମ ଫ୍ରେମ୍ ଯୋଉଟା ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ପାକିସ୍ତାନ ଯୋଉ ରିଭୋକ୍ କଲା କି ଆମେ ଏଇଟା ଖେଳିବୁନୁ 15 ତାରିଖ ଦିନ, ଅଲ୍ ଅଫ ଅ ସଡନ୍ ଆଇସିସି କୁ ଟାଇମ ଦେଇ ଦେଲେନି ଆଉ ବହୁତ ଗୁଡା ପ୍ରୋବ୍ଲେମ କ୍ରିଏଟ ହେଇଥାନ୍ତା ଯଦି ଏଇ ତାକୁ ୱିଡ୍ର କରିଥାନ୍ତେ। ସେଥିପାଇଁ ଏଇ ଯୋଉ ଟାଇମ ଫ୍ୟାକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଇସିସି ଟୁର୍ଣ୍ଣାମେଣ୍ଟରେ।
ବହୁତ ବହୁତ ଧନ୍ୟବାଦ ପବନଜୀ। ରହିଥିଲେ ଆମ ସାଥିରେ ପୂର୍ବତନ ରଣଜୀ ପ୍ଲେୟାର ପବନ ଅଗ୍ରୱାଲ। ଏବଂ ଭାରତ ପାକିସ୍ତାନର ଯେଉଁ ଖେଳିବା ସୂଚୀ ସ୍ଥିର ହେଲା, 15 ତାରିଖରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, କିନ୍ତୁ ଯେଉଁ ଆଲୋଚନା କରାଗଲା, ଯେଉଁ ବୟକଟ୍ର ଧମକ ରହିଥିଲା, ଶେଷରେ ନରମ ହୋଇଛି ପାକିସ୍ତାନ ଏବଂ 15 ତାରିଖରେ ଇଣ୍ଡିଆ ପାକିସ୍ତାନ ଭିତରେ ଖେଳାଯିବ ଟି-20 ମ୍ୟାଚ୍।